ହ୍ୟାଲୋ ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ପଢ଼ିବା ଟିଚିଂ ଏପିସୋଡ଼ର ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। କ'ଣ ହେବ ଯେତେବେଳେ ଶିକ୍ଷକ ବିଦ୍ୟାର୍ଥୀଙ୍କୁ ଦେଇଥିବା କାର୍ଯ୍ୟର ଯାଞ୍ଚ କରିବା ବନ୍ଦ କରିଦେବେ? ଯେତେବେଳେ ସେ ଟାସ୍କ ଦେଇଥାନ୍ତି ଏବଂ ତାହାକୁ ଚେକ୍ କରିନଥାନ୍ତି, ତାହେଲେ କ'ଣ ହେବ? ବିଦ୍ୟାର୍ଥୀ ସ୍ୱାଧୀନ ହୋଇଯିବେ, ବିଦ୍ୟାର୍ଥୀ ଶିଖିବାର ଇଚ୍ଛା ହରାଇ ବସିବେ, ବିଦ୍ୟାର୍ଥୀ ନିଜେ ନୂଆ କାମ ଆରମ୍ଭ କରିଦେବେ, ବିଦ୍ୟାର୍ଥୀ ନିଜେ ସମସ୍ୟାର ସମାଧାନ କରିବାର ଉପାୟ ଖୋଜିବେ। ଏହାର ସଠିକ୍ ଆନ୍ସର୍ ହେବ ବିଦ୍ୟାର୍ଥୀ ଶିଖିବାର ଇଚ୍ଛା ହରାଇ ବସାଇବେ ବା ସେମାନେ ମୋଟିଭେସନରେ ଲୋଚ୍ ହୋଇଯିବେ ବିଦ୍ୟାର୍ଥୀମାନେ, ଯଦି ଶିକ୍ଷକ ଦେଇଥିବା ଟାସ୍କର ସେ ଚେକ୍ କରିବା ବନ୍ଦ କରିଦିଅନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option cannot be covered under the non-formal mode of education? କେଉଁଟା ନନ୍ ଫର୍ମାଲ୍ ମୋଡ୍ ଅଫ୍ ଏଜୁକେସନ୍ରେ ଆସିନଥାଏ? ଅର୍ଥାତ୍ ସେ ତାହା ଫର୍ମାଲ୍ କିମ୍ବା ଇନଫର୍ମାଲ୍ ମୋଡ୍ ଅଫ୍ ଏଜୁକେସନ୍ରେ ଆସିଥାଏ। ଏହା ପୂର୍ବରୁ ଆମେ ଜାଣିବା ଫର୍ମାଲ୍ ଏଜୁକେସନ୍ କ'ଣ, ନନ୍ ଫର୍ମାଲ୍ ଏଜୁକେସନ୍ କ'ଣ ଏବଂ ଇନଫର୍ମାଲ୍ ଏଜୁକେସନ୍ କ'ଣ। ନନ୍ ଫର୍ମାଲ୍ ଏଜୁକେସନ୍ ତାହାକୁ କୁହାଯାଏ ଯେଉଁଟା ଆମେ ଓପେନ୍ ୟୁନିଭର୍ସିଟି ମାନଙ୍କରେ ପଢ଼ିଥାଉ, ଯାହାର କୌଣସି ଏମ୍ ଥାଏ କିନ୍ତୁ ରେଗୁଲାର କ୍ଲାସ୍ ହୋଇନଥାଏ। ଡିଷ୍ଟାନ୍ସ ଲର୍ଣ୍ଣିଂକୁ କୁହାଯାଏ non formal mode of education. Informal mode of education ଯାହାକି ଆମର ଜନ୍ମ ଆରମ୍ଭରୁ, ବାର୍ଥରୁ ଆରମ୍ଭ ହୋଇଥାଏ, ଯାହାକି ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ଅଟେ, ଯାହାର କୌଣସି ଏମ୍ ନଥାଏ କିନ୍ତୁ ଆମେ ଡେଲି ଲାଇଫ୍ରେ ଶିଖିବା ପାଇଁ ଡେଲି ଲାଇଫ୍ରେ ୟୁଜ୍ କରିଥାଉ, ତାହାକୁ ହିଁ କୁହାଯାଏ ଇନଫର୍ମାଲ୍ ଏଜୁକେସନ୍। ଏବଂ ଫର୍ମାଲ୍ ଏଜୁକେସନ୍ ତାହାକୁ କୁହାଯାଏ ଫର୍ମାଲ୍ ଏଜୁକେସନ୍ ଯାହା ଆମେ ଇନଷ୍ଟିଟ୍ୟୁସନ୍ ମାନଙ୍କରେ, ଏକାଡେମିକ୍ସ ମାନଙ୍କରେ କରିଥାଉ, ତାହା କୁହାଯାଏ, ଯାହାର କି ରେଗୁଲାର କ୍ଲାସ୍ ହୋଇଥାଏ, ଯାହାର ଟାଇମ୍ ଟେବୁଲ୍ ଥାଏ, ଫିକ୍ସ ଟାଇମ୍ ଟେବୁଲ୍, ତାହାକୁ ହିଁ କୁହାଯାଏ ଫର୍ମାଲ୍ ଏଜୁକେସନ୍। ତେଣୁ ଏଠାରେ କୁହାଯାଇଛି ଯେ କେଉଁଟା ନନ୍ ଫର୍ମାଲ୍ ଏଜୁକେସନ୍ରେ ଆସିନଥାଏ। Small duration courses, small duration vocational courses, ଏହା ଆସିଥାଏ ଭୋକେସନାଲ୍ କୋର୍ସ ଗୁଡ଼ିକ। E learning courses for academics, academics ମାନଙ୍କରେ କରାଯାଉଥିବା ଇ ଲର୍ଣ୍ଣିଂ କୋର୍ସେସ୍ ଆସିଥାଏ ଫର୍ମାଲ୍ ଏଜୁକେସନ୍ରେ। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following technique teaching and assessment are viewed as two separate entities? କେଉଁ ଟେକ୍ନିକ୍ ଅନୁସାରେ ଟିଚିଂ ଏବଂ ଆସେସମେଣ୍ଟ, ଟିଚିଂ ମାନେ ତ ଆପଣ ଜାଣିଛନ୍ତି, କିନ୍ତୁ ଆସେସମେଣ୍ଟ କହିଲେ ଯେଉଁ ଏକ୍ଜାମ୍ ହୋଇଥାଏ ତାହାକୁ କୁହାଯାଏ ଆସେସମେଣ୍ଟ। ଆସେସମେଣ୍ଟ ବିଭିନ୍ନ ପ୍ରକାର ହୋଇଥାଏ। ଆପଣ ଦେଖିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ତାହେଲେ ସମେଟିଭ୍ ଆସେସମେଣ୍ଟ, ଫର୍ମେଟିଭ୍ ଆସେସମେଣ୍ଟ ଏହିଭଳି ବିଭିନ୍ନ ପ୍ରକାର ହୋଇଥାଏ। ତାହା ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ କେଉଁଠାରେ ସେପାରେଟ୍ ହୋଇଥାଏ, କେଉଁ ଟେକ୍ନିକ୍ରେ ସେପାରେଟ୍ ହୋଇଥାଏ ଟିଚିଂ ଏବଂ ଆସେସମେଣ୍ଟ। Cooperative approach to ଲର୍ଣ୍ଣିଂରେ ନା ହାଇଏଷ୍ଟ ଟିଚ୍ ଆପ୍ରୋଚ୍ ଟୁ ଲର୍ଣ୍ଣିଂରେ ନା ଟିଚର ସେଣ୍ଟର୍ଡ ଆପ୍ରୋଚ୍ ଟୁ ଲର୍ଣ୍ଣିଂରେ ନା ଇନକ୍ୱାରି ବେସ୍ଡ ଆପ୍ରୋଚ୍ ଟୁ ଲର୍ଣ୍ଣିଂରେ, କେଉଁଠାରେ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି teacher centred approach to learning। କାହିଁକି ନା ଟିଚର ଆସିଥାନ୍ତି, ପଢ଼ାଇଥାନ୍ତି, କିନ୍ତୁ ଏକ୍ଜାମ୍ ଫେକ୍ଜାମ୍ କିଛି କରିନଥାନ୍ତି। ପିଲାମାନେ ବୁଝିଲେ କେତେ, ବୁଝିଲେ ନ କେତେ, କେବେ ମଧ୍ୟ ଏକ୍ଜାମ୍ ହୋଇନଥାଏ। 6 ମାସରେ, ଗୋଟିଏ ବର୍ଷରେ ଥରେ ଏକ୍ଜାମ୍ କରିଥାନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ teacher centred approach to learning। Teaching ଅଲଗା ଏବଂ ଏଥିରେ ଆସେସମେଣ୍ଟ ଅଲଗା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A student who faces problem in learning and retaining thing for long is said to have difficulty in? ଜଣେ ପିଲାଟି ମନେ ରଖିପାରୁନାହିଁ ମାନେ ତାହାର କେଉଁଠାରେ ଦୁର୍ବଳ ଅଛି? ଯେଉଁ ଛାତ୍ର ଶିକ୍ଷଣରେ ସମସ୍ୟାର ସମ୍ମୁଖୀନ ହୁଏ ଓ ସ୍ମରଣ କରିବାରେ ଦୀର୍ଘ ସମୟ ନିଏ, ତାହାର କେଉଁଥିରେ ସମସ୍ୟା ଅଛି ବୋଲି କୁହାଯିବ? ଭାବନାତ୍ମକ ଭିନ୍ନକ୍ଷମ, ସୃଜନଶୀଳତା, ସହପାଠ୍ୟକ୍ରମ କାର୍ଯ୍ୟକଳାପ ନା କାର୍ଯ୍ୟକାରୀ ଗତିବିଧି? ପିଲାଟି କେତେବେଳେ ମନେ ରଖିନଥାଏ? ଯେତେବେଳେ ପିଲାଟି ଯଦି ବୁଝିପାରିବ ନାହିଁ, ତାହେଲେ ସେ ମନେ ମଧ୍ୟ ରଖିପାରିବ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ କାର୍ଯ୍ୟକାରୀ ଗତିବିଧି। ସେ ଠିକ୍ ଭାବରେ କାର୍ଯ୍ୟ କରିପାରୁନାହିଁ, ସେଥିପାଇଁ ସେ ମନେ ରଖିପାରୁନାହିଁ ବା ଇଂଲିଶରେ ତାହାକୁ କୁହାଯାଏ ଏକ୍ଜିକ୍ୟୁଟିଭ୍ ଫଙ୍କସନିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। With reference to classroom management, read the following statement and choose the correct option. Develop lesson at level that challenges student and difficult or confusing. ଆମେ କ୍ଲାସରୁମ୍ ଗୁଡ଼ିକୁ ଏପରି କରିବା ଯେପରିକି ସେ ତାହା ଡିଫିକଲ୍ଟ ହେଇଥିବ, ଷ୍ଟୁଡେଣ୍ଟମାନେ ପଢ଼ିପାରୁନଥିବେ, କନଫ୍ୟୁଜ୍ ମଧ୍ୟ ହୋଇଯାଉଥିବେ, ଏହିଭଳି କରିବା ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି କ୍ଲାସରୁମ୍ ଲର୍ଣ୍ଣିଂ ଅନୁସାରେ କୁହାଯାଇଛି, ତେଣୁ ଭୁଲ ହେବ ପ୍ରଥମଟି। Make learning intrinsically interesting by relating lesson content to the student life and local environment. ତାହାର ଏନଭାୟରମେଣ୍ଟକୁ ଦେଖି, ତାହାର ଲାଇଫ୍କୁ ଦେଖି ଏବଂ ଇଣ୍ଟରେଷ୍ଟିଂ କରିବା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବିଟି ରାଇଟ୍ ଏବଂ ଏଟି ଭୁଲ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
The student who are less active in academic work can be engaged in which of the following activity? ପାଠ ପଢ଼ାରେ କମ୍ ସକ୍ରିୟ ଥିବା ବିଦ୍ୟାର୍ଥୀମାନଙ୍କୁ ନିମ୍ନ ମଧ୍ୟରୁ କେଉଁ କ୍ରିୟାକଳାପରେ ଲଗାଇ ପାରିବ? ଯେତେବେଳେ ପିଲାଟି ଦୁର୍ବଳ ଶିକ୍ଷାର୍ଥୀକୁ କେଉଁଠାରେ ଲଗାଇଲେ ସେ ସବଳ ହୋଇପାରିବ? ଏହାର ସଠିକ୍ ଆନ୍ସର୍ ହେବ କକ୍ଷକୁ ଏପରି ଭାବେ ବ୍ୟବସ୍ଥିତ କରିବା ଯାହାଦ୍ୱାରା ସକ୍ରିୟ ଭାବେ ନିଜକୁ ବ୍ୟସ୍ତ ରଖୁଥିବା ପ୍ରୋତ୍ସାହିତ କରିବ। ଡି ହେବ ଏହାର ସଠିକ୍ answer. By arranging the room in a way that encourage active engagement. ଅର୍ଥାତ୍ ଏଭଳି ଆମେ କ୍ଲାସରୁମ୍କୁ କରିଦେବା ଯେ ସେଠାକୁ ଯେଉଁ ମଧ୍ୟ ଷ୍ଟୁଡେଣ୍ଟ ସେ ଭିତରକୁ ପ୍ରବେଶ କରିବ, ସେ ପାଠପଢ଼ାରେ ଧ୍ୟାନ ଦେବ ହିଁ ଦେବ। ଏହିଭଳି ଆମେ କ୍ଲାସରୁମ୍କୁ କରିଦେବା। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The two major factors that control the child learning and personality are? କେଉଁ ଦୁଇଟି ଫ୍ୟାକ୍ଟର ପିଲାର ତାହାର ଲର୍ଣ୍ଣିଂକୁ, ଶିଖିବାକୁ ଏବଂ ତାହାର ପର୍ସନାଲିଟିକୁ ଏଫେକ୍ଟ କରିଥାଏ ବା କଣ୍ଟ୍ରୋଲ କରିଥାଏ? ପିଅର ଏବଂ ସୋସାଇଟି ନା ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ନା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ନା ଫିଜିକାଲ୍ ଆଣ୍ଡ ମ୍ୟାଚୁରିଟି ଲେଭେଲ୍? ଏହାର ସଠିକ୍ ଆନ୍ସର୍ ହେବ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ। ତାହାର ବଂଶାନୁକ୍ରମ ଏବଂ ତାହାର ଏନଭାରମେଣ୍ଟ ତାହାର ପ୍ରଭାବିତ କରିଥାଏ ମେନଲି ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NIPA is a institute established by the Government of India dealing with the management of education. What does NIPA stand for? NIPA ର ଫୁଲ୍ ଫର୍ମ କ'ଣ ଅଟେ? NIPA ର ତାହାର ଫୁଲ୍ ଫର୍ମ ହେଉଛି NIEPA ର National Institute of Educational Planning and Administration. National Institute of Educational Planning and Administration NIPA ର ଫୁଲ୍ ଫର୍ମ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The main objective of NCTE is to achieve, plan and coordinate development of teacher education system throughout the country. NCTE stand for? NCTE ର କାର୍ଯ୍ୟ ହେଉଛି ଆମ ଦେଶରେ ଟିଚର ଏଜୁକେସନକୁ ମ୍ୟାନେଜ୍ କରିବା, ତାହାର ଡେଭଲପମେଣ୍ଟ କରିବା, ଏଭଳି ତାହାର କାର୍ଯ୍ୟ ଅଟେ। ତେଣୁ NCTE ର ଫୁଲ୍ ଫର୍ମ କ'ଣ ଅଟେ? NCTE ଆସିଥିଲା ଆମ ଦେଶରେ 1995 ମସିହାରେ ଆସିଥିଲା ଏବଂ ସେହି ସମୟରେ କିଏ ପ୍ରଧାନମନ୍ତ୍ରୀ ଥିଲେ ତାହା କ୍ୱେଶ୍ଚନରେ ପଚାରିଥାଏ। PV Narasimha Rao ଥିଲେ ସେହି ସମୟରେ। 1995 ମସିହାରେ ଏହା ଆସିଥିଲା NCTE। NCTE ର କାର୍ଯ୍ୟ ହେଉଛି ଟିଚର ଏଜୁକେସନକୁ ମ୍ୟାନେଜ୍ କରିବା। ତେଣୁ ଏହାର ଫୁଲ୍ ଫର୍ମ କ'ଣ ଅଟେ କୁହାଯାଇଛି। ଏହାର ଫୁଲ୍ ଫର୍ମ ହେଉଛି National Council for Teacher Education. National Council for Teacher Education ତାହାର ଫୁଲ୍ ଫର୍ମ ଅଟେ NCTର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Meghna is attending a teacher training and faculty development technique whereby she reviews a recording of a technique session in order to get constructive feedback from peers and students about what has worked and what improvement can be made for to her technique teaching she is involved in. ମେଘନା ଗୋଟେ ଟିଚର ଟ୍ରେନିଂ ପ୍ରୋଗ୍ରାମରେ ସେ ଯାଇଛି ଏବଂ ଗୋଟିଏ ଗୋଟିଏ ପିଲାକୁ, ଗୋଟିଏ ଗୋଟିଏ ସେପାରେଟ୍ ପିଲାକୁ ସେ ଯାଇକି ତାହାର ଫିଡ଼ବ୍ୟାକ୍ ନେଉଛି, ତାହାର କନଷ୍ଟ୍ରକ୍ଟିଭ୍ ସେ ଫିଡ଼ବ୍ୟାକ୍ ନେଉଛି ଗୋଟିଏ ଗୋଟିଏ ପିଲାକୁ ନେଇ ଯାଇକି। ତାହାକୁ କ'ଣ କୁହାଯାଏ? ସେ କେଉଁଥିରେ ଇନଭଲ୍ଭ ଅଛି ବୋଲି କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ମାଇକ୍ରୋ ଟିଚିଂରେ। ସେ ମାଇକ୍ରୋ ଟିଚିଂରେ ଇନଭଲ୍ଭ ଅଛି ବୋଲି କୁହାଯିବ। କାହିଁକି କୁହାଯିବ? କାହିଁକି ନା ଯଦି ଆପଣ ଯଦି ଗୋଟିଏ ଗୋଟିଏ ପିଲାକୁ ପଢ଼ାଇବେ ସେପାରେଟ୍, ଗୋଟିଏ ଗୋଟିଏ ପିଲାକୁ, ଗୋଟେ ଟିଚର୍ ଗଲେ ଗୋଟେ ଗୋଟେ ପିଲାଙ୍କ ଠାରୁ ପଢ଼ାଇଲେ ସେ ସେପାରେଟ୍ ଯାଇକି, ତାହେଲେ ତାହାକୁ କୁହାଯାଏ ମାଇକ୍ରୋ ଟିଚିଂ କୁହାଯାଏ। ଏବଂ ଗୋଟେ ଟିଚର୍ ଗଲେ ଆଉ ତାପରେ ସେ ଅନେକ ଗୁଡ଼ିଏ ପିଲାକୁ ଏକା ସାଙ୍ଗରେ ପଢ଼ାଇଲେ, ଗୋଟେ ଟିଚର୍ ଆସିଲେ ଅନେକ ଗୁଡ଼ିଏ ପିଲାକୁ ଏକା ସାଙ୍ଗରେ ତାଙ୍କର ଫିଡ଼ବ୍ୟାକ୍ ପଚାରିଲେ, ତାହାକୁ କୁହାଯାଏ ମ୍ୟାକ୍ରୋ ଟିଚିଂ କୁହାଯାଏ। ଫ୍ରେଣ୍ଡସ୍, ଏହା ଥିଲା 10ଟି ଟିଚିଂ ଆପ୍ଟିଚ୍ୟୁଡ଼ର MCQ question. ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you. ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। Thank you.